ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆଜିର ଏଇ ଭିଡ଼ିଓଟି ମୋର କିଚେନ୍ରୁ ଷ୍ଟାର୍ଟ ହେଉଛି। ଆଜି ଆମର ନାସ୍ତାରେ ପାସ୍ତା ହେଇଥିଲା। ବଡ଼ ପୁଅର ଏକ୍ଜାମ୍ ନଥିଲା, ସାନର ଏକ୍ଜାମ୍ ଥିଲା। ତ ସାନକୁ ସ୍କୁଲରୁ ଛାଡ଼ିକି ଆସିକି ତାପରେ ଫ୍ରେଶ୍ ହେଇକି ପୂଜା କରିକି ପାସ୍ତା ବନେଇଥିଲି। ଆଉ ପୁଅ ଆସିକି ପଚାରୁଥିଲା, "ମାମା, କ'ଣ ବନଉଛ?" ମୁଁ କହିଲି, "ଆଜି ନାସ୍ତାରେ ପାସ୍ତା ହେଇଛି, ଖାଇବୁ କି?" ସେ ତ ହଁ ମାରିଲା। ଆଉ ପାସ୍ତା ଖାଇବାକୁ କିଏ ମନା କରିବେ? ତ ପାସ୍ତା ବନେଇକି ପୁଅକୁ ଖାଇବାକୁ ଦେଇକି ସାନ ପୁଅକୁ ଯାଇଥିଲି ସ୍କୁଲରୁ ଆଣିବା ପାଇଁ। ବହୁତ ଥଣ୍ଡା ବି ଲାଗୁଛି ଇଆଡ଼େ ଏବେ ସିକିମରେ। ଖରା ଟିକେ କେଉଁଠି ମିଳିଗଲେ ସେଇଠି ଛିଡ଼ା ହେଇଯିବାକୁ ଇଚ୍ଛା ହେଉଛି। ସ୍କୁଲରୁ ଆସିଲା ପରେ ଦି ଭାଇଙ୍କର ଏବେ ଟିଭି ଦେଖା ଚାଲିଛି। କିନ୍ତୁ ଏକ୍ଜାମ୍ ସରିଗଲା? How was your exam?
Yes, good.
Good. Story କେଉଁଟା କହିଲୁ?
ଗୋଟେ ଷ୍ଟୋରି କହିଲେ greedy dog.
Greedy dog. Greedy dog କହିଲୁ।
Greedy dog. One day the dog was very hungry. He was searching for the fruit here and there. At last he found a bone in the forest. Picked up the bone and went back to him. Went back to home. He was crossing the beach, looked into the water, saw his image. He thought it is another dog with the bone. Barked at the dog. Bobo, Bobo. He tried to catch, fell into the water bowl. He tried to catch the ball. He could not. Dog became very sad. Moral of the story is you should not be greedy.
Good. Market ଯାଇଥିଲି ତ ସ୍ପ୍ୟାରୋ ଦେଖିଲି, ତ ପିଲାମାନଙ୍କୁ ଦେଖାଉଥିଲି, ଦେଖ ସ୍ପ୍ୟାରୋ। ଆଜିକାଲି ତ ଏଇ ଘର ଚଟିଆ ଆଉ ଦେଖିବାକୁ ହିଁ ମିଳୁନାହାନ୍ତି, ବହୁତ ରେୟାର ହେଇଗଲେଣି। ଆଉ ମୁଁ ମଞ୍ଜି ପକାଇଥିଲି, ଲଙ୍କା ଗଛ ହେଇଥିଲା, ତ ଲଙ୍କା ଫଳିଥିଲା। ବହୁତ ଖୁସି ଲାଗିଲା ଲଙ୍କା ଦେଖିକି। ଆଉ ସନ୍ଧ୍ୟା ଟାଇମ୍ ହେଇଯାଇଥିଲା, ତ କଫି ବନେଇଥିଲି ହଜବେଣ୍ଡଙ୍କ ପାଇଁ। ହଜବେଣ୍ଡ କଫି ପିଅନ୍ତି, ଚା ତ ପିଅନ୍ତିନି। ଆଉ କଫି ବି ସବୁବେଳେ ପିଅନ୍ତିନି, ବହୁତ ରେୟାର। ତାଙ୍କୁ କଫି ଦେଇକି ମୁଁ ମୋ ପାଇଁ ଟିକେ ଚା ବନେଇ ଦେଇଥିଲି, କାରଣ ମୁଁ ବି ଏତେ କଫି ଚା ପସନ୍ଦ କରେନି। ଆଉ କିଏ ଯଦି ପିଉଛି ତ ମୁଁ ଟିକେ ପିଇଦିଏ। ଆଉ କଫି ତ ଇଣ୍ଟରେଷ୍ଟ ନଥିଲା, ମୁଁ କହିଲି ଟିକେ ଚା ପିଇଦିଏ, ଥଣ୍ଡା ବି ଲାଗୁଛି। ଆଉ ମୁଁ ଚା ସିମ୍ପଲ୍ ବି ପିଏନି, ମୋର ଟିକେ ଅଦା ଆଉ ଅଳେଇଚ ପଡ଼ିବ, ତାହେଲେ ଯାଇକି ମୁଁ ପିଏ, ବହୁତ ଟେଷ୍ଟି ଲାଗେ। ଆଉ ମୁଁ ଖାଲି କ୍ଷୀରରେ ବନାଏ, ପାଣି ଫାଣି ମିଶାଏନି। ଆଉ ରାତିରେ ଆମର ମଞ୍ଚୁରିଆନ୍ ବନେଇ ଦେଇଥିଲି, କାରଣ ମୋତେ ରୁଟି ସହିତ ମଞ୍ଚୁରିଆନ୍ ବହୁତ ପସନ୍ଦ। ତ ମଞ୍ଚୁରିଆନ୍ ରେଡ଼ି ହେଇଯାଇଥିଲା, ତ ରୁଟି ବି ବନେଇ ଦେଇଥିଲି। ଆଉ ରୁଟି ଆଉ ମଞ୍ଚୁରିଆନ୍ ଖାଇକି ପିଲାମାନେ ବି ଖୁସ୍, ମୁଁ ବି ଖୁସ୍। ଆଉ ଚ୍ୟାନେଲରେ ଯଦି ନୂଆ ଥିବେ ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।